ସୁସାହିତ୍ୟିକା ଡକ୍ଟର ଇତି ସାମନ୍ତଙ୍କ ପ୍ରବନ୍ଧ ପୁସ୍ତକ ମହିୟସୀ ଗରୀୟସୀ ଭାରତୀୟ ନାରୀ ପ୍ରତିମା ଏକ ଅନବଦ୍ୟ ସୃଷ୍ଟି। ଏଥିରେ ଭାରତୀୟ ଜୀବନଧାରାକୁ ବହୁ ଅମୂଲ୍ୟ ଅବଦାନ ଦେଇ ରୁଦ୍ଧିମନ୍ତ କରିଥିବା ଅନାଲୋଚିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବାର ପ୍ରୟାସ କରିଛନ୍ତି ଲେଖିକା। ଏହି ପୁସ୍ତକ ଆଗାମୀ ପିଢ଼ି ପାଇଁ ଏକ ଶିକ୍ଷଣୀୟ ଓ ସଂଗ୍ରହଣୀୟ ଗ୍ରନ୍ଥ ହେବ ବୋଲି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନ କୁମାର ପାତ୍ର କହିଛନ୍ତି। ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସଂସ୍କୃତି ପକ୍ଷରୁ ଡକ୍ଟର ଇତି ସାମନ୍ତଙ୍କୁ ସୃଜନର ସନ୍ଧାନୀ ସମ୍ମାନ ପ୍ରଦାନ ଅବସରରେ ମହିୟସୀ ଗରୀୟସୀ ଭାରତୀୟ ନାରୀ ପ୍ରତିମା ଭଳି ଏକ ଉଚ୍ଚକୋଟୀର ପୁସ୍ତକ ପାଇଁ ଲେଖିକାଙ୍କୁ ଧନ୍ୟବାଦ ଓ ଅଭିନନ୍ଦନ ଜଣାଇଥିଲେ। ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ କାର୍ଯ୍ୟାଳୟର ସଭାଗୃହରେ ଅନୁଷ୍ଠିତ ସଂସ୍କୃତି ଅନୁଷ୍ଠାନର ଏହି ସମ୍ମାନ ପ୍ରଦାନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ଅନୁଷ୍ଠାନର ସଭାପତି ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ଅନୁଷ୍ଠାନର ସମ୍ପାଦକ ଦିଲୀପ ହାଲି ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ଅମିତାଭ ଖିଲାର।
କାଦମ୍ବିନୀର ଯେ ସ୍ରଷ୍ଟା, ସେ ଏଇଭଳି ଏକ ମହାନ ପୁସ୍ତକ ରଚନା କରିଛନ୍ତି, ମହିୟସୀ ଗରୀୟସୀ ଭାରତୀୟ ନାରୀ ପ୍ରତିମା। ଇଏ ଏକ ଅନବଦ୍ୟ ସୃଷ୍ଟି ତାଙ୍କର। ଏହାର ଏଇ ସୃଷ୍ଟି ଖାଲି ଆମ ରାଜ୍ୟର ପାଠକ ପାଠିକାମାନଙ୍କ ପାଇଁ ନୁହେଁ, ଯଦି ଅନୁବାଦ ହେଇଗଲା ଏ ବହିଟି, ତାହେଲେ ସାରା ବିଶ୍ୱ ଦରବାରକୁ ଏହା ଏକ ନିର୍ଦ୍ଦିଷ୍ଟ ଖୋରାକ ଯୋଗାଇବ, ନିର୍ଦ୍ଦିଷ୍ଟ ଭାବରେ ଏକ ଶିକ୍ଷାର ପ୍ରତିପାଦନ କରିପାରିବ ବୋଲି ମୋର ବିଶ୍ୱାସ ଅଛି।
ମହିୟସୀ ଗରୀୟସୀ ଭାରତୀୟ ନାରୀ ପ୍ରତିମା ଗୋଟେ ଅନବଦ୍ୟ ସୃଷ୍ଟି। ଭାରତର 52 ଜଣ ମହିୟସୀ ମହିଳା, ଯେଉଁମାନେ କି ବିପୁଳ ଅବଦାନ ଭାରତ ଜନଜୀବନକୁ ବହୁ ଭାବରେ ଯେଉଁମାନେ ସମୃଦ୍ଧ କରିଛନ୍ତି, ସମସ୍ତଙ୍କୁ ଗୋଟିଏ ପୁସ୍ତକରେ ତାଙ୍କର କର୍ମମୟ ଜୀବନ, ସାଧନାମୟ ଜୀବନ, ସଂଗ୍ରାମମୟ ଜୀବନ ତାକୁ ରୂପାନ୍ତରିତ କରିବା ଗୋଟେ କମ୍ କଥା ନୁହଁ, ଏବଂ ଯେଉଁଟାକି ଇତି ମ୍ୟାଡ଼ାମ୍ କରିଛନ୍ତି। ଏବଂ ଏ ବହିଟି 508 ପୃଷ୍ଠାର ଗୋଟେ ବୃହତ୍ ସଂକଳନ ହେଇଛି। ତେଣୁ ଏ ବହିଟିକି ଆମେ ବିଚାର କଲୁ, ଯେତେବେଳେ ଆମେ ଜାଣିଲୁ ଏଭଳି ଗୋଟେ ହେଇଛି ଏବଂ ଦେଖିଲୁ, ଆମେ କହିଲୁ ଅନ୍ତତଃ ଏଭଳି ଜଣେ ମହିୟସୀ ମହିଳା ଯିଏ ଏହାକୁ ସୃଷ୍ଟି କରିଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଗୋଟେ ସମ୍ବର୍ଦ୍ଧିତ କରିବା, କାରଣ
ଆଜି ଯେଉଁ ମହିୟସୀ ଗରୀୟସୀ ମହିଳା ଭାରତୀୟ ନାରୀ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଅଶେଷ ଅବଦାନ ଥିଲା, 52 ଜଣ ନାରୀଙ୍କ ସମ୍ପର୍କରେ ସେ ଲେଖିଛନ୍ତି। ଆଉ 508 ପୃଷ୍ଠା ସମ୍ବଳିତ ବହି ତାକୁ ମାନ୍ୟବର ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲେ। ସେ ଯାହା କହୁଥିଲେ, ଯଦି ଆମେ ତା ଦେହରୁ ପାଠକ ପାଠିକାମାନେ କିଛି ପଢ଼ି କାର୍ଯ୍ୟରେ ବିନିଯୋଗ କଲେ, ସେଇ ସମୟର ଯେଉଁ ମହିଳାମାନେ ଇଂରେଜ ଶାସନ ବିରୁଦ୍ଧରେ ଯେଉଁ ପ୍ରକାର ସ୍ୱର ଉତ୍ତୋଳନ କରୁଥିଲେ, ସଠିକ୍ ମାର୍ଗରେ ସାଧାରଣ ଲୋକଙ୍କୁ ଦିଗ୍ଦର୍ଶନ ଦେଉଥିଲେ, ସେଇ ପ୍ରକାର ବର୍ତ୍ତମାନର ପରିପ୍ରେକ୍ଷୀରେ ଏ ବହିର ଅବଦାନ ବହୁତ